ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ୩୧ ଡିସେମ୍ବର ଅର୍ଥାତ୍ ମଙ୍ଗଳବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଡିସେମ୍ବର ୩୧ ତାରିଖ, ମଙ୍ଗଳବାର, ୨୦୧୯ ମସିହା, ପୌଷ ମାସ ଶୁକ୍ଳ ପକ୍ଷ, ଧନୁ ୧୬ ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ପଞ୍ଚମୀ ଦିବା ୩ ଘଟିକା ୩୬ ମିନିଟ ପର୍ଯ୍ୟନ୍ତ, ଶତଭିଷା ନକ୍ଷତ୍ର ରାତ୍ର ୧ ଘଟିକା ୪୫ ମିନିଟ ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର ନିଶାନ୍ତ ୬୦ ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା ୭ ଘଟିକା ୫୧ ମିନିଟରୁ ଦିବା ୧୧ ଘଟିକା ୨୭ ମିନିଟ ମଧ୍ୟେ, ରାତ୍ର ୭ ଘଟିକା ୫୨ ମିନିଟରୁ ରାତ୍ର ୮ ଘଟିକା ୪୫ ମିନିଟ ମଧ୍ୟେ, ରାତ୍ର ୯ ଘଟିକା ୩୭ ମିନିଟରୁ ରାତ୍ର ୧୨ ଘଟିକା ୧୬ ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ସପ୍ତମ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ଆଜିର ଦିନ ଅର୍ଥାତ୍ ବର୍ଷ ଶେଷର ଏହି ଦିନଟି ଆପଣଙ୍କ ପାଇଁ ଏପରି କିଛି ଖୁସି ନେଇ ଆସିବ ଯାହାର ପୂର୍ବ କଳ୍ପନା ଆପଣ କେବେ ବି କରିନଥିବେ। ସେସବୁ ଆପଣଙ୍କୁ ପ୍ରାପ୍ତ ହେବ ଯାହା ପୂର୍ବରୁ ଅଟକି ରହିଥିଲା। ଆମଦାନୀ ମଧ୍ୟ ଆପଣଙ୍କର ଏହି ଦିନରେ ବୃଦ୍ଧି ହେବ। ଆର୍ଥିକ ସ୍ଥିତି ମଧ୍ୟ ଆଜି ଆପଣଙ୍କର ମଜବୁତ ରହିବ। କାର୍ଯ୍ୟ ସବୁ କରିବାର ନୂଆ ନୂଆ ପନ୍ଥା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପରିବାର ସହିତ ସମୟ ବିତିବାର ସୁଯୋଗ ମଧ୍ୟ ମିଳିବ। ବିଶେଷ କରି ଏହି ସମୟରେ ଜୀବନସାଥୀଙ୍କର ସପୋର୍ଟ ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନରେ ବି ମଧ୍ୟ ଏହି ସମୟରେ ଖୁସି ନଜର ଆସିବେ। ଦାମ୍ପତ୍ୟ ସୁଖ ମଧ୍ୟ ପ୍ରାପ୍ତ ହେବ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଭଲ ପ୍ରସ୍ତାବ ଆସିବ। ଯାତ୍ରାରେ ବି ବିଶେଷ କରି ଏହି ଦିନରେ ଆପଣଙ୍କ ପାଇଁ ସମୟ ଶାନଦାର ସାବ୍ୟସ୍ତ ହେବ। ବିଜନେସକୁ ନେଇ ଯଦି ମଧ୍ୟ ଫ୍ରେଣ୍ଡସ୍ ପାର୍ଟନରସିପ କରିବା ପାଇଁ ଚାହୁଁଥାନ୍ତି ତ ଲାଭବାନ ହେବେ। ପର୍ସନାଲିଟିରେ ମଧ୍ୟ ଏହି ସମୟରେ ନିଖାର ଦେଖିବା ପାଇଁ ମିଳିବ। କହିବାକୁ ଗଲେ ୩୧ ତାରିଖଟି ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। ଆପଣଙ୍କର ସମସ୍ତ ପ୍ରକାରର ଇଚ୍ଛା ପୂରଣ ହେବ, ଯାହା ଚାହିଁବେ ତାହା ପାଇବେ। ତେଣୁ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବେ ରୁହନ୍ତୁ, ୨୦୧୯ର ଏହି ଶେଷ ଦିନ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ ୩ ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ସକାଳୁ ଉଠି ପ୍ରଥମେ ଭଗବାନଙ୍କୁ ଦର୍ଶନ କରନ୍ତୁ ଓ ମନ୍ଦିରର ମାଟିକୁ ଆଣି କପାଳରେ ଲଗାନ୍ତୁ। ଏହା ସହ ଘରର ଈଶାଣ କୋଣରେ ଘିଅର ଦୀପ ଅଥବା ତେଲର ଦୀପ ପ୍ରଜ୍ୱଳନ କରନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ୩୧ ଡିସେମ୍ବରର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।